କଟକ କନ୍ଦରପୁର ପୂର୍ବତନ କଲେଜ ଅଧ୍ୟକ୍ଷ ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସିଦ୍ଧେଶ୍ୱରପୁର ଅଞ୍ଚଳର ଅର୍ଜୁନ ଜେନାକୁ ଗିରଫ କରିଛି ପୋଲିସ। କନ୍ଦରପୁର ଥାନାରେ କମିଶନରେଟ୍ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ ହୋଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ମୃତକଙ୍କଠାରୁ ପୂର୍ବରୁ ଏକାଧିକ ଥର ଟଙ୍କା ଧାର ନେଇଥିଲା ଅଭିଯୁକ୍ତ। ଟଙ୍କା ଫେରାଇବାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଆଜି ମୃତକ ସୁଦର୍ଶନ ଶତପଥୀଙ୍କର ପୋଷ୍ଟମର୍ଟମ କରାଯାଇ ପରିବାରବର୍ଗଙ୍କୁ ମୃତଦେହକୁ ହସ୍ତାନ୍ତର କରିଛି ପୋଲିସ।
ସୁଦର୍ଶନ ଶତପଥୀ, ଯିଏକି ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ କନ୍ଦରପୁର କଲେଜର, ସେ ସିଦ୍ଧେଶ୍ୱରପୁର ରୁହନ୍ତି। ସେ ବଜାରକୁ ଯାଇଥିଲେ। ଫେରିଲା ବେଳକୁ ଜଣେ ପାନ ଦୋକାନୀ ତାଙ୍କ ସହିତ ଯୁକ୍ତିତର୍କ କରି ତାଙ୍କୁ କଟୁରୀରେ ହାଣି ପକାଇଲା। ଆଗରୁ ସେ 5000 ଟଙ୍କା ନେଇଥିଲା ଏବଂ କିଛି ପଇସା 3000 ଟଙ୍କା ଫେରାଇଥିଲା ଏବଂ ସେ କହିବା କଥା ଯେ ମୁଁ ମୋର ଆଉ କିଛି ଦେବାର ନାହିଁ। ଇଏ କହିବା କଥା ମୁଁ ପଇସା ପାଇବାର ଅଛି। ଏଇଟାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ନା, ବର୍ତ୍ତମାନ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାର ଭେରିଫିକେସନ୍ ଚାଲିଛି। ତା ନାଁ ହେଉଛି ଅର୍ଜୁନ ଜେନା। ନା, ବର୍ତ୍ତମାନ ଆମ ପାଖରେ ଯେତିକି ତଦନ୍ତ ହେଇଛି, ସେ ଜଣେ ମାତ୍ର ହିଁ ମୁଦଲା, ତାକୁ ଗିରଫ କରାଯାଇଛି। ଆଜି ମଧ୍ୟ ତାର ମେଡ଼ିକାଲ ଏକ୍ଜାମିନେସନ୍, ଡାକ୍ତରୀ ମାଇନା ସବୁ ସରିଗଲାଣି। ତାକୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।